ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ତୃତୀୟ ଦିନ। ଏଥିପାଇଁ ବିଭିନ୍ନ ପଞ୍ଚାୟତ, ବ୍ଲକ ଏବଂ ଉପଜିଲ୍ଲାପାଳ ଅଫିସ ପରିସରରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଗଙ୍ଗାଧର ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ବିଶ୍ୱାଳ ବିଗତ ଦିନରେ ତିର୍ତ୍ତୋଲ ବ୍ଲକର ବିଜୁ ଜନତା ଦଳର ସଭାପତି ରୂପେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କର ପତ୍ନୀ ପ୍ରିୟଦର୍ଶିନୀ ବିଶ୍ୱାଳ 4 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ କାର୍ଯ୍ୟ କରି ଆସୁଥିଲେ। ଆଜି ନିଜେ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ତିର୍ତ୍ତୋଲବାସୀଙ୍କର ସମସ୍ତ ପ୍ରକାର ଦୁଃଖ ଦୁର୍ଦିନରେ ଛିଡ଼ା ହେବା ସହିତ ନିଜର ସେମାନଙ୍କ ସବୁ ସମୟ ଓ ପରିସ୍ଥିତି ସହିତ ଜଡ଼ିତ ହୋଇ ଶ୍ରୀ ବିଶ୍ୱାଳ କାର୍ଯ୍ୟ କରି ଆସୁଛନ୍ତି। ଆଜି କୋଭିଡ କଟକଣା ଭିତରେ ଦଳର ବରିଷ୍ଠ ଏବଂ ବୟସ୍କ ବ୍ୟକ୍ତିମାନଙ୍କଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ଉପଜିଲ୍ଲାପାଳ ଅଫିସକୁ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ବିଶ୍ୱାଳ କହିଛନ୍ତି, ଲୋକମାନଙ୍କର ଆଶା ଏବଂ ବିଶ୍ୱାସ ମୋ ଉପରେ ରହିଛି ଏବଂ ମୋତେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ଏହି ନାମାଙ୍କନ ପତ୍ର ଦାଖଲରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବିଷ୍ଣୁ ପାତ୍ର, ପ୍ରୀତରଞ୍ଜନ ଖୁଣ୍ଟିଆ, ବିଶ୍ୱଜିତ ବିଶ୍ୱାଳ, ତୁଷାର ବିଶ୍ୱାଳ, ଗୁରୁ ଆଚାର୍ଯ୍ୟ, ବାବୁଲି ମଲ୍ଲ, ରାଧାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମୁଁ ଆଜି ମୋର ନୋମିନେସନ୍ ଫାଇଲ୍ କରିଛି। ସାଙ୍ଗଠନିକ ସମ୍ପାଦକ ପ୍ରଣବ କିଶୋର ଦାସ, ସିଏ ବି ମୋତେ କହିଥିଲେ ଯାଇକରି ଆଜି ନୋମିନେସନ୍ କରିବା ପାଇଁ। ତା ସହିତ ଆମର ପ୍ରିୟ ବିଧାୟକ ବି ମୋ ସାଙ୍ଗରେ, ମୋ ସାଥିରେ ଅଛନ୍ତି, ସବୁବେଳେ ବି ମୋ ସାଥିରେ ସିଏ ଅଛନ୍ତି। ମୋ ଆଶା ରହିଛି, ଆମର ପୂର୍ବରୁ ଆମର ମ୍ୟାଡ଼ାମ୍ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସେ ଜୋନ୍ ପାଇଁ ମୁଁ ଯୋଗ୍ୟ ପ୍ରାର୍ଥୀ ବୋଲି ଆମର ପ୍ରିୟ ବିଧାୟକ ଆଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ କିଶୋର ଦାସ ମୁଖ୍ୟମନ୍ତ୍ରୀ ମୋତେ ସିଲେକ୍ସନ୍ କରି ପଠାଇଛନ୍ତି ଲୋକମାନଙ୍କ ସେବା କରିବା ପାଇଁ। ନାଇଁ, ଆମର ହେଉଛନ୍ତି ବିଧାୟକ ମୁଖ, ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯେହେତୁ ସଭାପତି ଅଛି, ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଚାଲିବି। ଏସବୁ ମିଛ, ଏସବୁ ମିଛ କଥା, ଚିଠି ମିଛ, କିଛି ଏସବୁ ମିଛ, କେହି କିଛି କରିନାହାନ୍ତି, ଏସବୁ ଗୋଟେ ମିଛ ଇଏ ଚାଲିଛି। ଆଉ ମୁଁ 4 ନମ୍ବର ଜୋନ୍ରୁ ମୋର ପ୍ରାର୍ଥିତ୍ୱ ଦାଖଲ କଲି, ତିର୍ତ୍ତୋଲ ବ୍ଲକ 4 ନମ୍ବର ଜୋନ୍।